This headline.
Mayurbhanj ଜିଲ୍ଲା ଶୁକ୍ରୁଳି ବ୍ଲକରେ ପଡ଼ିଲା ତାଲା। ବିଭିନ୍ନ ଦାବି ସହିତ ବିଡିଓଙ୍କୁ ତୁରନ୍ତ ବଦଳି ଦାବି। ମୁଖ୍ୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ନିର୍ବାଚିତ ପ୍ରତିନିଧି। ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ସାଲେପୁର ମନୋହରପୁର ଉପଡାକଘରେ ଜମା ଟଙ୍କା ଗାଏବ। ପୋଷ୍ଟମାଷ୍ଟର ଶେଖ କମରୁଦ୍ଦିନ ଖାଁଙ୍କ ନାଁରେ 9 ଲକ୍ଷରୁ ଅଧିକ ଟଙ୍କା ହେରଫେର ଅଭିଯୋଗ। ଅର୍ଥ ଫେରସ୍ତ ଦାବିରେ ପୋଷ୍ଟ ଅଫିସରେ ତାଲା ପକାଇଲେ ଜମାକାରୀ। ବିସ୍ଥାପନର 31 ବର୍ଷ ପରେ ବି ହୋଇପାରିଲେନି ଥଇଥାନ। ବଢୁଛି ନବରଙ୍ଗପୁର ଇନ୍ଦ୍ରାବତୀ ପ୍ରକଳ୍ପ ବିସ୍ଥାପିତଙ୍କ ସମସ୍ୟା। ଉମରକୋଟ ନାଗଝୋରି ଗାଁର 22 ପରିବାରକୁ ଏଯାଏ ମିଳିନାହିଁ ପଟ୍ଟା। ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି ଅଧିବାସୀ। ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। କୋକସରା ଲେକାଆମ୍ବ ଗାଁ ଲୋକଙ୍କ ଭରସା ଝରଣାର ଦୂଷିତ ପାଣି। ବିଡିଓଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଦୂର ହେବ ପାଣି ସମସ୍ୟା। ଏବଂ ଆରମ୍ଭ ହେଲା ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ। ଶୃଙ୍ଖଳାର ସହିତ ସୁନାବେଶ ଦର୍ଶନ କଲେ ଭକ୍ତ। କରୋନା କଟକଣା ଯୋଗୁଁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ। ପଣା ଏବଂ ଭୋଗ ବିତରଣକୁ ପ୍ରଶାସନର ବାରଣ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକରେ ପଡ଼ିଲା ତାଲା। ବିଭିନ୍ନ ଦାବି ସହିତ ବିଡିଓଙ୍କୁ ତୁରନ୍ତ ବଦଳି କରିବା ଦାବିରେ ବ୍ଲକ କାର୍ଯ୍ୟାଳୟ ସମେତ ମୁଖ୍ୟ ଗେଟ୍ରେ ତାଲା ପକାଇଲେ ବିଜେଡି ଦଳର ବ୍ଲକ ଅଧ୍ୟକ୍ଷା। ଏଥିସହିତ ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି। ଜିଲ୍ଲା ପ୍ରଶାସନ ସମେତ ବିଡିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବର୍ତ୍ତମାନ ଶୁକ୍ରୁଳି ବ୍ଲକରେ ସମସ୍ତ ଉନ୍ନୟନ କାର୍ଯ୍ୟ ବନ୍ଦ ହୋଇପଡ଼ିଥିବାରୁ ତୁରନ୍ତ ବିଡିଓଙ୍କୁ ବଦଳି କରିବାକୁ ଦାବି ହୋଇଛି। ମୁଖ୍ୟ ଗେଟ୍ରେ ତାଲା ପକାଇବା ସହିତ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି ସମସ୍ତ ପିଆର୍ଆଇ ମେମ୍ବର।
ଆଜି ଆମେ ବ୍ଲକ ଅଫିସ ତାଲା ପକାଇଛୁ, କାହିଁକି ନା ବିଡ଼ିଓ ଆମର ଟ୍ରାନ୍ସଫର ହେଇକରି 2 ମାସ ହେଇଗଲାଣି, ତାଙ୍କୁ ରିଲିଭ୍ କରାହେଉନାହିଁ। ତାପରେ ବ୍ଲକରେ ବିଭିନ୍ନ ସମସ୍ୟା ଲାଗି ରହିଛି, ସେ ସମସ୍ୟା ଗୁଡ଼ା ସମାଧାନ ହେଇପାରୁନାହିଁ। ଆମର ଫଣ୍ଡସ୍ ଆସିଲାଣି, ଡେଭଲପମେଣ୍ଟ ୱାର୍କ ହେଇପାରୁନାହିଁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେଇନାହାନ୍ତି, ସେଥିପାଇଁ କାମ କିଛି ହେଇପାରୁନାହିଁ।
ବିଡ଼ିଓଙ୍କର ଏଇ ମନମୁଖୀ କାର୍ଯ୍ୟକ୍ରମ ଯୋଗୁଁ ଆଉ ସିଏ କୌଣସି ଷ୍ଟାଫ୍ ଗୁଡ଼ାକୁ ଟ୍ରାନ୍ସଫର୍ କରିବାରେ ଲାଗିଛନ୍ତି, କିନ୍ତୁ ନୂଆ ଷ୍ଟାଫ୍ କେମିତି ଆସିବେ ସିଏ ସେଇଟା ଚେଷ୍ଟା କରୁନାହାନ୍ତି, ଯାହାଫଳରେ ଆମର ଏଇ କିଛି କାମ ହେଇପାରୁନାହିଁ, ବିଭିନ୍ନ ସମସ୍ୟା ରହିଛି।
ଆଉ ବର୍ତ୍ତମାନ ଆଜି ଯେଉଁ ପିଆର୍ଆଇ ମେମ୍ବର, ସମସ୍ତ ପିଆର୍ଆଇ ମେମ୍ବର ତଥା ଜନସାଧାରଣ ଯେଉଁ ତାଲାବନ୍ଦ ଧାରଣାରେ ବସିଛନ୍ତି, ବିଡ଼ିଓଙ୍କର 2 ମାସ ପୂର୍ବରୁ ଟ୍ରାନ୍ସଫର ଅର୍ଡ଼ର ବାହାରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରିଲିଭ୍ ହେଇନାହାନ୍ତି। ତେଣୁ ବିଡ଼ିଓ ଯେଉଁଦିନ ପାଖରୁ ତାଙ୍କ ଟ୍ରାନ୍ସଫର ଅର୍ଡ଼ର ବାହାରିଛି, ସେଇଦିନ ପାଖରୁ ସେ ଅଫିସକୁ ମଧ୍ୟ ପାଦ ଦେଇନାହାନ୍ତି ବିଡ଼ିଓ।
ପୋଷ୍ଟାଲରେ ଟଙ୍କା ହେରଫେର, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଡାକ ସେବା ଅଧୀନ ମନୋହରପୁର ଉପଡାକଘରେ। ଏହି ପୋଷ୍ଟ ଅଫିସରେ ଶେଖ କମରୁଦ୍ଦିନ ଖାଁ ପୋଷ୍ଟ ମାଷ୍ଟର ଭାବରେ କାମ କରୁଥିବା ସମୟରେ ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିବା ଅଭିଯୋଗ କରିଛନ୍ତି ଜମାକାରୀ। ପୋଷ୍ଟ ଅଫିସରେ ଦୀର୍ଘ ଦିନ ଧରି ଟଙ୍କା ରଖି ଆସୁଥିବା ବେଳେ ପୋଷ୍ଟମାଷ୍ଟର ସେମାନଙ୍କ ଜମା ଖାତାକୁ ନ ଦେଇ ନିଜ ପାଖରେ ରଖିଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଜମାକାରୀଙ୍କ ଜମା ବହି ନିଜ ପାଖରେ ରଖି ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆଣିବା ସହିତ ପୋଷ୍ଟ ଅଫିସରେ ତାଲା ପକାଇ ଦେଇଛନ୍ତି ଜମାକାରୀ। ସେପଟେ ଏ ବିଷୟରେ ତଦନ୍ତ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀ କହିଛନ୍ତି।
2002 ବେଳଠାରୁ ମା ଆମର ପଇସା ରଖିଛନ୍ତି, ଯିବା ଆସିବା ଆଦାନ ପ୍ରଦାନ ସବୁ ହେଉଛି। ତାପରେ 6-7 ମାସ ହେଇଗଲାଣି ସେ ନେଇଛନ୍ତି ବହିର ସୁଧ କଷିବାକୁ। ଏବେ ବହି ମିଳୁନି ନା ତା ନମ୍ବର ମିଳୁନି ନା କିଛି ମିଳୁନି। ଗୋଟେ 23/1ରେ ଗୋଟେ ବହି ଖୋଲି ଦେଇଛନ୍ତି, ପୋଷ୍ଟମାଷ୍ଟର ଗୋଟେ ବହି ଖୋଲି ଦେଇଛନ୍ତି, ସେ ବହିରେ ଜମା 1000 ଟଙ୍କା ପଡ଼ିଛି, ଏତିକି, ଆଉ ପଇସା ନାହିଁ।
ପୂର୍ବରୁ ଯିଏ ଥିଲେ, ମୋ ପୂର୍ବରୁ ଯେଉଁ ପୋଷ୍ଟମାଷ୍ଟର ଥିଲେ, ସେ ଯାହା କରିଥିବେ, କ'ଣ ହରତାଳ କ'ଣ କରିଥିବେ, ଯାହା କରିଥିବେ
ଉଠେଇ ନେଇଛନ୍ତି ନା କ'ଣ?
ତା ପାଇଁ ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ସେ ଉଠେଇଛନ୍ତି ନା?
ଉଠେଇଥିବେ, ଆଉ ପଇସାଟା ନହେଲେ ଗଲେ କୁଆଡ଼େ? ଏମାନେ ଦେଇଛନ୍ତି ଯେତେବେଳେ ପଇସାଟା।
ମୋତେ ବହିଟା ଦିଅ, କେଉଁଠି ଭୁଲ ଭାଲ କ'ଣ ହେଇଯାଇଥିବ। ଆଉ ଆଜି ସୋମବାର, ମୋତେ ବହିଟା ଦିଅ, ମୁଁ ଶନିବାର ଦିନ ତମ ବହିରେ ପଇସା ପୂରଣ କରି ତମ ଘରେ ନେଇ ଦେଇ ଆସିବି। ଦେଇ ଆସିବି ବୋଲିକରି ଆସିକି 3 ମାସ ହେଇଗଲାଣି। ମୁଁ ଏଇନା ଚାହୁଁଛି ମୋ ପଇସାଟା ମୋତେ ଦେଇଦିଅନ୍ତୁ।
ଏ ପଇସା 50,000 ଟଙ୍କା 25 25 ଉଠେଇ ଦେଇଛନ୍ତି କୁନି ସାର୍, କୁନି ସାର୍। କେମିତି ଉଠେଇ ଦେଲେ? ମୁଁ ମୂର୍ଖ ଲୋକ, ମୁଁ ଜାଣିନି କେମିତି ପଇସା କେମିତି ଉଠେଇ ଦେଇଛନ୍ତି। ଆଉ
ଏ ବିଷୟରେ କ'ଣ ହେଇଥିବ, ଆଗରୁ ତଦନ୍ତ ତ ନିହାତି ହେଇଥିବ, ତାଙ୍କୁ ସସ୍ପେଣ୍ଡ ତ ନିହାତି କରାହେଇଥିବ। କ'ଣ ଆଗକୁ ହେଇଛି ସେ ବିଷୟରେ ମୁଁ ଆମର ହାୟର ଅଥରିଟି ଯିଏ ଅଛନ୍ତି, ସିନିୟର ସୁପରିଟେଣ୍ଡ, ଆମର ଆସିଷ୍ଟାଣ୍ଟ ସିନିୟର ସୁପରିଟେଣ୍ଡ, ତାଙ୍କ ସହିତ ଡିସ୍କସନ୍ କଲା ପରେ ମୁଁ କିଛି କହିପାରିବି।
ବିସ୍ଥାପନର 31 ବର୍ଷ ପରେ ବି ହୋଇପାରିଲେ ନାହିଁ ଥଇଥାନ। କୌଣସି ପ୍ରକଳ୍ପ ପ୍ରତିଷ୍ଠା ହେଲେ ସେହି ଅଞ୍ଚଳରୁ ବିସ୍ଥାପନ ହୋଇଥିବା ଲୋକଙ୍କୁ ଥଇଥାନ କରିବା କଥା ପ୍ରଥମେ ଚିନ୍ତା କରାଯାଏ। କିନ୍ତୁ ନବରଙ୍ଗପୁର ଇନ୍ଦ୍ରାବତୀ ପ୍ରକଳ୍ପ ସମୟରେ ବିସ୍ଥାପିତ ହେବାର 3 ଦଶନ୍ଧି ପରେ ବି ଥଇଥାନ ହୋଇନଥିବା ବର୍ତ୍ତମାନ ନଜରକୁ ଆସିଛି।
ବିସ୍ଥାପନକୁ ବିତିଗଲା 31 ବର୍ଷ, ହେଲେ ଏପର୍ଯ୍ୟନ୍ତ ହୋଇପାରିଲେନି ଥଇଥାନ। ଏ ଅବସ୍ଥା ହେଉଛି ଉମରକୋଟ ବ୍ଲକ ତୋହରା ପଞ୍ଚାୟତ ନାଗଝୋରି ଗ୍ରାମବାସୀଙ୍କର। ଇନ୍ଦ୍ରାବତୀ ଯୋଜନା ଆରମ୍ଭ ହେବା ସମୟରେ ବିସ୍ଥାପିତ 22 ପରିବାର ଏହି ଗାଁରେ ରହି ଆସୁଥିବା ବେଳେ ସରକାର ସେମାନଙ୍କୁ ରହୁଥିବା ଜାଗାର ପଟ୍ଟା ଯୋଗାଇ ପାରିନାହାନ୍ତି। ଫଳରେ 7ଟି ପରିବାର ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିଲେ ବି ଜମି ପଟ୍ଟା ନଥିବାରୁ ତାହା ସମ୍ଭବ ହେଉନାହିଁ। ପ୍ରଥମ ବିଲ୍ ମିଳିବା ସମୟରେ ଜାଗାର ପଟ୍ଟା ଦାଖଲ କରିନପାରିବାରୁ ବର୍ତ୍ତମାନ ଗୃହ ନିର୍ମାଣ ଅଧାରେ ରହିଗଲା। ଏପରି ସ୍ଥଳେ ଋଣ ନେଇଥିବା ସାହୁକାରଙ୍କୁ ଟଙ୍କା କିପରି ଶୁଝିବେ, ସେହି ଚିନ୍ତାରେ ହିତାଧିକାରୀ।
2021ରେ ଯୋଜନାରେ ଗୋଟେ ସରକାର ତରଫରୁ ଗୋଟେ ଇନ୍ଦିରା ଆବାସ ଯୋଜନା ଗୋଟେ ଆମର ନାଗଝୋରି ଗାଁରେ ମିଳିଲା। 22ଟା ଖଣ୍ଡେ ଘର ଆସିଛି। ତାପରେ 5 6ଟା ଖଣ୍ଡେ ଫାଉଣ୍ଡେସନ୍ କରାହେଇଛି, ବାକିଟା ସବୁ ରହିଯାଇଛି। ତାପରେ କହିଲେ କି ନାଇଁ, ପଟା ହେଲେ ଆଗା ଘର ଦିଆହେବ, ନହେଲେ ଦିଆହେବ ନାହିଁ ବୋଲି ସବୁ କହିଲେ।
ଇନ୍ଦିରା ଆବାସ ଯାକ ଆମର ଜେନେରାଲ ଲୋକ ଦେଇଛନ୍ତି, କିନ୍ତୁ ସେ ଘର ଦେଲେ, କିନ୍ତୁ ପଟା ପାଇଁ ଏବେ ଆପ୍ଲାଏ କରୁଛନ୍ତି। ସେ ପଟା ମାଗୁଛନ୍ତି। ପଟା ଆମର ତ ନାହିଁ, ଜଙ୍ଗଲ ଜାଗାରେ ଅଛୁ, କେଉଁଠିରେ ପଟା ଦେବୁ?
ସରକାର ପଟା ଦେଲେ ଦିଆନି କଲେ ସିନା ଆମେ ଦେବୁ। ହେଲା ବିନା ପଟାରେ ଆଗେ ଘର ଦିଆନି ହେଲା ବିନା ପଟାରେ, ଏବେ ପଟା ମାଗୁଛନ୍, କୋନତିଟା ଆମେ ଦେବୁ? କ'ଣ କରବୁ? ହାଇସନେ ରହିସି ପାଣ୍ଡୁସନ ସନେ ସରକାର ଦେଲେ ଆକା ଆମେ କରବୁ।
ବର୍ତ୍ତମାନ ସରକାରଙ୍କ ଯୋଜନା ଅନୁସାରେ କେହି ବାସହୀନ ହୋଇ ରହିବେ ନାହିଁ। ଯେଉଁମାନଙ୍କ ପଟ୍ଟା ରହିଛି ସେମାନଙ୍କୁ ଘର ମିଳିଛି, ଯେଉଁମାନଙ୍କ ପଟ୍ଟା ନାହିଁ ସେମାନେ ବି ଘର ପାଇବେ। ତାଙ୍କ ନାଁ ତାଲିକାରୁ ବାହାର କରାଯାଇ ନାହିଁ ବୋଲି ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ଖୁବ୍ ଶୀଘ୍ର ଚିଫ୍ ସେକ୍ରେଟାରୀ ସ୍ତରରେ ଏକ କମିଟି ଗଠନ କରାଯିବ ଏବଂ ତାପରେ ସମସ୍ତଙ୍କୁ ପଟ୍ଟା ଦିଆଯିବ ବୋଲି ବିଡିଓ କହିଛନ୍ତି।
ଯେ ସମସ୍ତଙ୍କୁ ବାସ ଉପଯୋଗୀ ଘର ଦିଆଯିବ ବା ଜାଗା ଦିଆଯିବ। ଏ ଜାଗା ଦେଲେ ଆପଣ ଯେଉଁ ପଞ୍ଚାୟତ କଥା କହୁଛନ୍ତି, ତୋହରା ପଞ୍ଚାୟତ କଥା, ସେଠି ଯେଉଁମାନେ ରହିଛନ୍ତି ତା ଦେହରେ ଆମେ ତାଙ୍କୁ ଘର କରିବା ପାଇଁ ଇନଷ୍ଟଲମେଣ୍ଟ ଦେଇପାରୁନାହୁଁ, ଯେହେତୁ ତାଙ୍କର ଜାଗା ନାହିଁ, ଲ୍ୟାଣ୍ଡଲେସ୍ ପର୍ସନ୍ ସେମାନେ। ତାଙ୍କର ତାଲିକା ମଧ୍ୟ ଆମେ ତହସିଲଦାରଙ୍କୁ ଦେଇଛୁ। ୟା ଉପରେ ଚିଫ୍ ସେକ୍ରେଟାରୀ ଲେଭେଲରେ ମଧ୍ୟ ମିଟିଂ ଜାରି ରହିଛି। ଆମେ ଆଶା କରୁଛୁ ତୁରନ୍ତ ୟା ଉପରେ କିଛି ପଦକ୍ଷେପ ନିଆଯିବ।
କୌଣସି ପ୍ରକଳ୍ପ ପ୍ରତିଷ୍ଠା ହେଲେ ସେହି ଅଞ୍ଚଳରୁ ବିସ୍ଥାପନ ହୋଇଥିବା ଲୋକଙ୍କୁ ଥଇଥାନ କରିବା କଥା ପ୍ରଥମେ ଚିନ୍ତା କରାଯାଏ। ଏ କ୍ଷେତ୍ରରେ ଉମରକୋଟ ବ୍ଲକ ତୋହରା ପଞ୍ଚାୟତ ନାଗଝୋରି ଗ୍ରାମବାସୀଙ୍କ ସମସ୍ୟା ଏକ ବ୍ୟତିକ୍ରମ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଳ ହିଁ ଜୀବନ, ହେଲେ ବର୍ଷ ତମାମ ଉପାନ୍ତ ଅଞ୍ଚଳରେ ଜଳକଷ୍ଟ। ଝରଣାର ଦୂଷିତ ପାଣି ହିଁ ଏମାନଙ୍କ ପାଇଁ ସାହା ଭରସା। ଦେଖିବା କଳାହାଣ୍ଡି ଜିଲ୍ଲା ଉପାନ୍ତ ଅଞ୍ଚଳ ଲେକାଆମ୍ବ ଗାଁରୁ ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମ୍ବପାଣି ପଞ୍ଚାୟତର ଲେକାଆମ୍ବ ଗାଁ। ପଞ୍ଚାୟତ ମହକୁମାଠାରୁ 25 କିଲୋମିଟର ଦୂର ସାହାଜଖୋଳା ସଂରକ୍ଷିତ ଜଙ୍ଗଲରେ ଥିବା ଏ ଗାଁରେ ବସବାସ କରନ୍ତି 20ରୁ ଅଧିକ ଆଦିବାସୀ ପରିବାର। ଏଠାରେ ବର୍ଷ ତମାମ ଜଳକଷ୍ଟ ଲାଗି ରହିଥିବା ବେଳେ ଝରଣାର ଦୂଷିତ ଜଳ ହିଁ ଏମାନଙ୍କୁ ତୃଷ୍ଣା ମେଣ୍ଟାଉଥିବା ଅଭିଯୋଗ ହୋଇଛି।
ତ ରୋଗ ହେବାଟା ହେଉଛି ଏକା ଆଜ୍ଞା, ଆରେ ଥିଲେ ତ ଆଜ୍ଞା, ଆରେ ଖାଇବୁ ତା ସେ ନଦୀର ପାଣି ତା ଖାଉଛୁ। ଜଣାଇଥିଲୁ, ଜଣେଇବାଟା ବରି ଲାଗି ବି କହିଥିଲୁ, ସେ କେମିତି ହେଲେ କି ପଟାଇଲେ ନାହିଁ।
ଏଠାରେ ଜଳକଷ୍ଟ ଦୂର କରିବା ପାଇଁ ଗାଁ ମୁଣ୍ଡରେ ରହିଛି ଏକ ନଳକୂପ। ହେଲେ ଏଥିରୁ ବାହାରୁଛି କଳା ଫ୍ଲୋରାଇଡ୍ ଯୁକ୍ତ ପାଣି, ଯାହାକୁ ପିଇଲେ ଦାନ୍ତ, ହାତ, ଗୋଡ଼ କଳା ପଡ଼ିଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଗାଁର ପାନୀୟ ଜଳ ସମସ୍ୟା ନେଇ ଗାଁ ଲୋକେ ଅନେକ ଥର ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବାରୁ ଲୋକେ ବାଧ୍ୟ ହୋଇ ଏ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏପରିକି ଅନେକ ସମୟରେ ସେମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ସେପଟେ କାମ ଆରମ୍ଭ ହେଲାଣି ଏବଂ ଖୁବ୍ ଶୀଘ୍ର ଗାଁର ପାଣି ସମସ୍ୟା ଦୂର ହେବ ବୋଲି କହିଛନ୍ତି କୋକସରା ବିଡିଓ।
ଗ୍ରାମସଭା କରି ପ୍ରପୋଜାଲ ଡିଏଫଓଙ୍କଠୁ ପରମିଶନ ହେଇକି ଆସିଛି। ସେଥିପାଇଁ ଆମର ସେ ଗାଁ ଲାଗି, ପ୍ରତ୍ୟେକ ଗାଁ ଲାଗି ଗୋଟେ ଗୋଟେ ସାନିଟାରୀ ୱେଲ୍ କରିବାର ପ୍ରପୋଜାଲ ଆସିଛି। ତ ସେଇଥିରେ ଆମର ସାନିଟାରୀ ୱେଲ୍ର କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଆସୁଛି, ତାକୁ ଆମେ ଡାଇଭର୍ଟ କରିକି ଏନ୍ଆର୍ଜିଏସ୍ରେ କେନାଲ କରି ଗୋଟେ ପ୍ଲାନିଂ କରିବାର ପ୍ଲାନିଂ କରିଛୁ। ଆଉ ଯେଉଁଟା ଅଲରେଡ଼ି ପ୍ରପୋଜାଲ ସାନିଟାରୀ ୱେଲ୍ କାମ ଷ୍ଟାର୍ଟ ହେଇଯାଇଛି, ଆଉ ଜଲ୍ଦି ସେଟା ଫିନିଶ କେମିତି ହେବ, ସୋ that ଏଇ ଯେଉଁଟା ଆପଣ କହିଲେ ଏଇ ଯେଉଁ ୱାଟର ବର୍ନ ଇସ୍ୟୁ କିଛି, ସେଟା ଜଲ୍ଦି ଆମେ ସର୍ଟେଡ୍ ଆଉଟ୍ କରିପାରିବୁ, ସେ ଦିଗକୁ ଧ୍ୟାନ ଦେବୁ।
ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଅନେକ ଯୋଜନା, ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସବୁ ଯୋଜନା ବାଟବଣା ହେବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆରମ୍ଭ ହେଲା ମା ତାରିଣୀଙ୍କ ଚୈତି ପର୍ବ। ପ୍ରତ୍ୟେକ ବର୍ଷ ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପାଳିତ ହେଉଥିବା ଚୈତି ଚଳିତ ବର୍ଷ କରୋନା କଟକଣା କାରଣରୁ ଫିକା ପଡ଼ିଛି ସତ, କିନ୍ତୁ ଶୃଙ୍ଖଳାର ସହିତ ମାଙ୍କ ସୁନା ବେଶ ଦର୍ଶନର ସୌଭାଗ୍ୟ ପାଇଛନ୍ତି ଭକ୍ତ। ଜିଲ୍ଲା ପ୍ରଶାସନ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଣା ଏବଂ ଭୋଗ ବିତରଣକୁ ବାରଣ କରିଥିବା ବେଳେ ମାଙ୍କ ସମସ୍ତ ନୀତିକାନ୍ତି ଯଥାବିଧିରେ ଚାଲିଛି।
ଆରମ୍ଭ ହେଲା ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ। ଭାଗବତ ପାଠ, ହୋମ ଯଜ୍ଞ, ଚଣ୍ଡୀପାଠ, ସତ୍ୟନାରାୟଣ ପୂଜା ସହ ମାଙ୍କ ନୀତି ପୂଜାରେ ମନ୍ଦିର ପରିସରରେ ସୃଷ୍ଟି ହୋଇଛି ଭିନ୍ନ ଏକ ପରିବେଶ। ସକାଳୁ ମାଙ୍କ ସ୍ନାନ କାର୍ଯ୍ୟ ସମାପନ କରାଯାଇ ସୁନାବେଶ କରାଯିବା ସହ ଯଥାବିଧିରେ ସକାଳ ମଙ୍ଗଳ ଆଳତୀ କରାଯାଇଛି। ଚୈତି ପର୍ବରେ ମାଙ୍କ ସୁନାବେଶ ଦର୍ଶନ କରିବାକୁ ଦୂରଦୂରାନ୍ତରୁ ଭକ୍ତ ଘଟଗାଁ ପୀଠକୁ ଛୁଟି ଆସିଛନ୍ତି। କୋଭିଡ କଟକଣା ଯୋଗୁଁ ସାମାଜିକ ଦୂରତା ରକ୍ଷା କରି ବ୍ୟାରିକେଡ୍ ମଧ୍ୟରେ ଶୃଙ୍ଖଳିତ ଭାବେ ମାଙ୍କ ଅପୂର୍ବ ସୁନାବେଶ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ମାତ୍ର ମାଙ୍କଠାରେ କୌଣସି ଭୋଗ ଲଗାଇବାରୁ ବଞ୍ଚିତ ହୋଇଛନ୍ତି ଭକ୍ତ।
ଆମେ ଆସିଛୁ ଯାଜପୁର ରୋଡ଼ରୁ ମାଆଙ୍କ ଦର୍ଶନ ପାଇଁ। ଆଜି ଚୈତି ପର୍ବ ଷ୍ଟାର୍ଟ ହେଉଛି। ମାଆଙ୍କର ବହୁତ ଭଲ ଦର୍ଶନ ମିଳିଲା। ବହୁତ ଡିସିପ୍ଲିନରେ ଲୋକମାନେ ଯାଉଛନ୍ତି। ସରକାର ବହୁତ ଭଲ ବ୍ୟବସ୍ଥା କରିଛନ୍ତି ଦର୍ଶନ ପାଇଁ, କୌଣସି ଅସୁବିଧା ହେଉନି, ଲାଇନରେ ଲୋକମାନେ ଯାଉଛନ୍ତି।
ମାନେ ଦର୍ଶନ କରିକି ବି ବହୁତ ସୁନ୍ଦର ଲାଗିଲା, ଆଉ ତାଙ୍କର ଦର୍ଶନ କରିକି ଆଶା ଆକାଂକ୍ଷା ବି ମନରେ ଜାଗିଲା। ମୁଁ ମାଆଙ୍କୁ ଏତିକି ମାଗୁଛି ଯେ ସେଇ ଯେଉଁ କୋଭିଡ଼ ଆସିଛି ତାକୁ ଦୂର କରନ୍ତୁ, ଆଉ ଲୋକମାନଙ୍କୁ ଦର୍ଶନ କରିବାକୁ ଭଲ ଭାବରେ ଦିଅନ୍ତୁ, ଆଉ ଭୋଗରାଗ ବି ଲୋକମାନେ କରିପାରନ୍ତୁ।
ବହୁତ ଶୃଙ୍ଖଳା ସହିତ ବହୁତ ଭଲ ଭାବରେ ମାନେ ଯେଉଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ବହୁତ ଭଲ ଭାବରେ ହେଲା। କୋଭିଡ଼ କଟକଣା ପାଇଁ କିଛି ଶୃଙ୍ଖଳା ମାନିବା ପାଇଁ ପଡ଼ୁଛି, କିନ୍ତୁ ବହୁତ ଭଲ ଭାବରେ ଆମେ ଦର୍ଶନ କରିକି ଆସିଲୁ।
ଗତବର୍ଷ କରୋନା ମହାମାରୀ ପାଇଁ ଚୈତି ପର୍ବ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମାତ୍ର ଚଳିତ ବର୍ଷ କଟକଣା ମଧ୍ୟରେ ହେଉ ପଛେ ମାଙ୍କୁ ଦର୍ଶନର ସୁଯୋଗ ରହିଥିବା କାରଣରୁ ଭକ୍ତମାନେ ବେଶ୍ ଖୁସି। ପର୍ବ ଅବସରରେ କରୋନା କାରଣରୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ବାରଣ କରିଛି। ତେଣୁ ମାଙ୍କ ପୂଜାର୍ଚ୍ଚନା କାର୍ଯ୍ୟ ସୋସିଆଲ ମିଡିଆରେ ପ୍ରସାରଣ କରାଯିବ।
ଯେଉଁଭଳି ମ୍ୟାନେଜମେଣ୍ଟ ଯେଉଁ ପ୍ଲାନିଂ କରିଛି କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରିକି, that is absolutely nice arrangement. And ଭକ୍ତମାନେ ମଧ୍ୟ ବହୁତ ଯେତିକି ଯାଉଛନ୍ତି କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରିକି ଯାଉଛନ୍ତି। ଆଉ ମା ତାରିଣୀଙ୍କର ଦର୍ଶନ ଆଜି ବହୁତ ଭଲ ହେଲା, ବହୁତ ଆନନ୍ଦରେ ଆମେ ଦର୍ଶନ କଲୁ।
ଏଇ ସକାଳୁ ମାଆଙ୍କର ଯେଉଁ ନୀତିକାନ୍ତି ହୁଏ, ମାର୍ଜନା ସୁନାବେଶ ହେଇଛି। ଏଇ ସୁନାବେଶ 7 ଦିନ ଧରିକି, ପଣା ସଂକ୍ରାନ୍ତି ଯେଉଁ ପର୍ବ ଆମର 7 ଦିନ ହେଉଛି, 7 ଦିନ ଧରିକି ଚାଲିବ ଚୈତି ପର୍ବ ସାରା। ବାକି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଆମେ ପୁରା ବ୍ୟାରିକେଡ଼ ବନ୍ଦୋବସ୍ତ କରାହେଇଛି। ସାମ୍ନା ଖରାରୁ ରକ୍ଷା ପାଇବା ପାଇଁ ପୁରା ଟେଣ୍ଟର ବନ୍ଦୋବସ୍ତ କରାହେଇଛି। ମଝିରେ ପିଇବା ପାଣିର ବନ୍ଦୋବସ୍ତ କରାହେଇଛି।
ମାଆଙ୍କର ସ୍ନାନ, ମହାସ୍ନାନ କରିସାରିବା ପରେ ଆଭୂଷଣ ଭୂଷଣ ପରିଧାନ ଇତ୍ୟାଦି ସରିଲା। ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ବର୍ତ୍ତମାନ ସରିଯାଇଛି। ଆଉ କୋଭିଡ଼ ପାଇଁ ତ ଭକ୍ତଙ୍କୁ ବାରଣ କରାଯାଇଛି।
ଖରା ପାଇଁ ମାଙ୍କ ମନ୍ଦିର ପରିସରକୁ ପାଲ ଛାଉଣି କରାଯାଇଥିବା ବେଳେ ମନ୍ଦିରର ସମସ୍ତ ସେବାୟତ, କର୍ମକର୍ତ୍ତା, କର୍ମଚାରୀ କୋଭିଡ ନିୟମ ଅନୁସାରେ ମାସ୍କ, ସାନିଟାଇଜର ବ୍ୟବହାର କରିବା ସହିତ ସାମାଜିକ ଦୂରତା ଅବଲମ୍ବନ କରିବେ। ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଥାରେ ଅଛି, ବିଶ୍ୱାସ ମିଳଇ ହରି। ବିଶ୍ୱାସ ରଖି ଦେବାଦେବୀଙ୍କୁ ଯାହା ମନସ୍କାମନା କରି ମଗାଯାଏ ତାହା ନିଶ୍ଚିତ ପୂରଣ ହୋଇଯାଏ। ଏମିତି ଏକ ପ୍ରସିଦ୍ଧ ଠାକୁରାଣୀ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁରର ମା ପାଟଣ ମଙ୍ଗଳା। ଏଠି ମାଙ୍କୁ ମାଟି ଘୋଡ଼ା ଅର୍ପଣ କରିବା ସହିତ ପାଟୁଆ କରି ଯାହା ମନସ୍କାମନା କରାଯାଏ ତାହା ପୂରଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁରର ମା ପାଟଣ ମଙ୍ଗଳା। କାହିଁ କେଉଁ କାଳରୁ ଏଠି ମା ମଙ୍ଗଳା ରୂପରେ ପୂଜା ପାଇ ଆସୁଛନ୍ତି। ଆଜି କି କାଲିର ମନ୍ଦିର ନୁହେଁ, ପାଖାପାଖି 500 ବର୍ଷ ପୁରୁଣା ମନ୍ଦିର ବୋଲି ସ୍ଥାନୀୟ ଲୋକେ ଦାବି କରନ୍ତି। ଧନେଶ୍ୱର ବୋଲି ଜଣେ ସୌଦାଗର ସୁଦୂର ଲଙ୍କାରୁ ମାଙ୍କୁ ଆଣି ଏଠି ସ୍ଥାପନ କରିଥିଲେ। ଭଦ୍ରକ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାମାନଙ୍କରୁ ମଧ୍ୟ ଭକ୍ତମାନେ ମାଙ୍କ ପାଖକୁ ଆସିଥାନ୍ତି। ଭକ୍ତଙ୍କର ମାଙ୍କଠାରେ ପ୍ରଗାଢ଼ ବିଶ୍ୱାସ ରହିଛି ବୋଲି କୁହାଯାଏ।
ଧନେଶ୍ୱର ସୌଦାଗର ବୋଲି ଜଣେ ସୌଦାଗର ଥିଲେ, ସିଏ ଲଙ୍କାରୁ ଏ ମାଆଙ୍କୁ ଆଣିଥିଲେ। ତାପରେ ରାଜବଂଶ ଉତ୍ପତ୍ତି ହେଲେ। ମନ୍ଦିର ସେତେବେଳେ ନଥିଲା, ଗୋଟେ ଚାଳ ଘର ଲମ୍ବାକି ଏଇଠି ଥିଲା। ରାଜେନ୍ଦ୍ର ନାରାୟଣ ଭଞ୍ଜ ଏଠି ମନ୍ଦିର କରିବା ପାଇଁ ମୂଳଦୁଆ କରିକି କାମ ଆରମ୍ଭ କଲେ। ରାଜେନ୍ଦ୍ର ଭଞ୍ଜଙ୍କ ପରେ ଶୈଳେନ୍ଦ୍ର ଭଞ୍ଜ ୟା ମୁଣ୍ଡି ମାରିଲେ।
ବହୁତ ବିଶ୍ୱାସ। ମୁଁ ବି 20 ବର୍ଷ ପୂର୍ବରୁ ଏଠି ଆସିଥିଲି, ମାନସିକ କରିକି ଯାଇଥିଲି, ଆଉ ଆଜି ପର୍ଯ୍ୟନ୍ତ ବି ମୋର ମାଆଙ୍କ ଉପରେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ସବୁ କ୍ଷେତ୍ରରେ ହିଁ ମା ମୋତେ ବହୁତ ସାହାଯ୍ୟ କରିଛନ୍ତି।
ପ୍ରତ୍ୟେକ ଦିନ ସକାଳ 6ଟାରେ ମାଙ୍କର ପହୁଡ଼ ଖୋଲା ହୁଏ। ପ୍ରଥମେ ମଙ୍ଗଳ ଆରତୀ ପରେ ମାଙ୍କର ମହାସ୍ନାନ କରାଯାଇଥାଏ। ପରେ ରୀତିନୀତି ଅନୁସାରେ ଚାଲେ ପୂଜାର୍ଚ୍ଚନା। ମାଙ୍କର ପ୍ରସିଦ୍ଧ ଓ ବଡ଼ ପର୍ବ ହେଉଛି ପଣା ସଂକ୍ରାନ୍ତି। ଏହି ଦିନ ହଜାର ହଜାର ଭକ୍ତ ପାଟୁଆ ସାଜି ମାଙ୍କ ପୁଷ୍କରଣୀରେ ବୁଡ଼ ପକାଇବା ସହ ପୂଜା କରିଥାନ୍ତି। ତେଣୁ ସଂକ୍ରାନ୍ତି ପୂର୍ବ ଦିନ ଅର୍ଥାତ୍ ମାସନ୍ତ ଦିନ ପାଟୁଆ ଭକ୍ତ ମାଙ୍କ ପାଖରେ ବେତ ପୂଜା କରିବା ସହ ଉପବାସ ରହିଥାଏ। ପରଦିନ ପାଟୁଆ ହୋଇ ମାଙ୍କ ପୁଷ୍କରଣୀରେ ବୁଡ଼ ପକାଇଥାଏ।
ଆଳତି ହୁଏ ଜାଣିଲ, ତା ଧୂପ ଦୀପ ନୀତି ଦେଇକି ଠାକୁର ମାଆଙ୍କ ଗାଧା କାମ ସାରିକି ନିତ୍ୟ ବାଲ୍ୟ ଭୋଗ ହୁଏ। ଦ୍ୱିପହର ଟାଇମ୍ରେ ଠିକ୍ 12ଟା 12:30 ଟାଇମ୍ରେ ଜାଣିଲ ନୀତିଦିନିଆ ତାଙ୍କୁ ଭାତ, ଡାଲମା, ଭଜା ଏମିତି ଇଏ ଭୋଗଟା ହୁଏ। ସନ୍ଧ୍ୟାବେଳେ ସଞ୍ଜ ପଡ଼େ।
ପ୍ରତ୍ୟେକ ଦିନ ମାଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଜମି ରହିଥାଏ। ହେଲେ ପ୍ରତ୍ୟେକ ମଙ୍ଗଳବାର ମାଙ୍କ ପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଏହି ଦିନ ମାନସିକଧାରୀ ଭକ୍ତମାନେ ମାଙ୍କୁ ଲାଲି ମନ୍ଦାର ଫୁଲ, ଲାଲି ଶଙ୍ଖା ସହ ମାଟି ଘୋଡ଼ା ଅର୍ପଣ କରି ମାନସିକ ପୂରଣ କରିଥାନ୍ତି।
ମାଙ୍କ ବିଷୟରେ ବହୁତ ଆମେ ଜାଣିଛୁ। ସବୁବେଳେ ଏଠି ଆସୁ, ଆମେ ପ୍ରତିବର୍ଷ ଏଠିକି ଯାତ୍ରାକୁ ଆସୁ ମାଙ୍କ ଇଏରେ। ଆଉ ମୋ ପୁଅକୁ ଆଣି ମୁଁ ପାଟୁଆ କରେ।
ମହାବିଷୁବ ସଂକ୍ରାନ୍ତି ଯେ ହେଉଛି ବଡ଼ ପର୍ବ। ବହୁତ ଏରିଆରୁ ଏଠୁ ମାନେ ଭୁବନେଶ୍ୱର, କଟକରୁ ବି ଏଠି ଲୋକ ଆସନ୍ତି। ଏ ଜାଗା ମାଆଙ୍କ ଉପରେ ସବୁବେଳେ ପାଇଁ ବିଶ୍ୱାସ ଅଛି ଭକ୍ତଙ୍କର।
ପ୍ରଥମେ ମା ମାଟି ଚାଳ ଛପର ଘରେ ରହି ପୂଜା ପାଇ ଆସୁଥିଲେ। ହେଲେ ପାଖାପାଖି 70 ବର୍ଷ ହେବ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ ଓ ପରେ ରାଜା ଶୈଳେନ୍ଦ୍ର ଭଞ୍ଜ ମନ୍ଦିରର ମୁଣ୍ଡି ମାରିଥିଲେ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।